ଆଙ୍କୁଶପୁର ଗାଁ ଆଜି କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ ପାଇଁ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ଏଠାରେ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସାଧାରଣ ସ୍ୱାସ୍ଥ୍ୟ ସେବା ପାଇବାରେ ଲୋକେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଅତି ଶୋଚନୀୟ ଏବଂ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ନା ସେଠି ନଜର ପଡୁଛି କେଉଁ ପ୍ରଶାସନିକ ଅଧିକାର ବା ଜଣେ ପ୍ରତିନିଧିଙ୍କର ସେଥିପାଇଁ ଅଛି ଅନୁକମ୍ପା। ତାଲା ଝୁଲୁଛି ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ। ଆଜି ସ୍ଥାନୀୟ ଏଏନ୍ଏମ୍ ଏବଂ ଆଶା କର୍ମୀ ପିଲାଙ୍କୁ ନେଇ ବସିଛନ୍ତି ପଞ୍ଚାୟତ ଦାଣ୍ଡରେ। ତେବେ ସ୍ଥାନୀୟ ଲୋକେ ଏହି ସମସ୍ୟା ବିଷୟରେ ଅନେକ ଥର ସରପଞ୍ଚଙ୍କୁ ଜଣାଇଥିବା ବେଳେ ସରପଞ୍ଚ ଏବଂ ଜନପ୍ରତିନିଧି ହାତ ବାନ୍ଧି ବସିଛନ୍ତି। ଏବେ ଅଞ୍ଚଳ ବାସିନ୍ଦା ଏହି ସମ୍ବେଦନଶୀଳ ବିଷୟକୁ ନେଇ ପ୍ରତିକ୍ରିୟାଶୀଳ। ତେବେ ଆମର ଏହି ସମସ୍ୟା ବିଷୟରେ ସ୍ଥାନୀୟ ବିଡ଼ିଓଙ୍କୁ ଯେତେବେଳେ ପ୍ରତିକ୍ରିୟା ମଗାଯାଇଥିଲା, ସେ ଏହି ବିଷୟରେ ଶୀଘ୍ର କିଛି ପଦକ୍ଷେପ ନେଇକି ଏଭଳି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଙ୍କୁଶପୁରରେ ଆମର ଗୋଟେ ସବ୍ ସେଣ୍ଟର ଅଛି ମେଡ଼ିକାଲର। ଅଲରେଡ଼ି ମୁଁ ଆମ ସହିତ କଥାବାର୍ତ୍ତା ହେଇଛି। ସେମାନେ ଡିଷ୍ଟ୍ରିକ୍ଟ ଅଫିସ୍ ମଧ୍ୟ ଜଣେଇଛନ୍ତି ତାକୁ ତିଆରି କରିବା ପାଇଁ ବୋଲିକି। ଆମେ ବି ତାକୁ ଦେଖୁଛୁ, ଡିଲାପିଡେଟେଡ଼ କଣ୍ଡିସନରେ ଅଛି। ତାଙ୍କୁ ତ ଆମେ ଏନ୍ଏମ୍କୁ ମନା କରୁଛୁ, ସେଠି କାମ କରିବା ପାଇଁ ବୋଲି ମନା କରିଛୁ। ଆଇଦର ସେମାନେ ପଞ୍ଚାୟତ ଅଫିସରେ କରିବେ, ଅଙ୍ଗନବାଡ଼ିରେ ଯେଉଁଠି କାମ ବର୍ତ୍ତମାନ କରୁଥିବେ। ଆଉ ତାକୁ ମଧ୍ୟ ଯାଇକି ଆମେ ପଠେଇକି ଦେଖିବୁ ଯେ କ'ଣ ୱାର୍କଆଉଟ୍ ହେଇପାରେ। ଯଦି ଆମର ସମିତିରୁ କରିହେବ, ଫଣ୍ଡ କରିହେବ, ତ ତାର ଆମେ ବ୍ୟବସ୍ଥା କରିବୁ। ତ ଏଇଟା ନଜରରେ ଅଛି, ଆମେ ତାର ସମାଧାନ କରିବା ବ୍ୟବସ୍ଥା ଖୁବ୍ ଶୀଘ୍ର କରୁଛୁ।
ଏଭଳି ଯଦି ସରକାର ମୌଳିକ ସୁବିଧା ପ୍ରତି ନିଜର ଦୃଷ୍ଟି ନ ଦେବେ, ସ୍ଥାନୀୟ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଯଦି ଏଭଳି ରହିବ, ତେବେ ଏ ବିଷୟକୁ ନେଇ ଗ୍ରାମବାସୀ ଆସନ୍ତା ଦିନମାନଙ୍କରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। କେବେ ଏଭଳି ସମସ୍ୟାର ସମାଧାନ ହେବ, ଲୋକ ଉପକୃତ ହେଉଛନ୍ତି, ଦେଖିବାକୁ ବାକି ରହିଲା।
ସ୍କୁଲ ଅଛି ଯେ ସେଇଟା କେତେ ବର୍ଷ ହେଲା ଭାଙ୍ଗିକି ପଡ଼ିଛି। ବର୍ତ୍ତମାନ ସେଇଟା ତିଆରି ହେଇଥିଲେ ଭଲ ହେଇଥାନ୍ତା। ଯେଉଁ ବିଲ୍ଡିଂର ଛାତ ଉପରେ ଯେଉଁ କରିକି ଯଦି ପିଲାକୁ ଇଞ୍ଜେକ୍ସନ୍ ଦେଇଥାନ୍ତେ ହେଲେ କି ଟୀକା କି ପୋଲିଓ କ'ଣ ଦେଇଥିଲେ, ସେଇଟା ମାଡ଼ ଇଏ ହେଇଥାନ୍ତା ବୋଲିକି ତାଙ୍କେ ଚେଞ୍ଜ କରେଇଲେ।
ଯେ ଆପଣଙ୍କ ପିଲାମାନେ ଅସୁରକ୍ଷିତ ଅଛନ୍ତି।
ହଁ, ଆଉ ଯେତେବେଳେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଇଟା ଆରମ୍ଭ ହେଲାଠୁ ଯାଇପଡ଼ିଛି।
ସୁଶାନ୍ତ କୁମାର ପ୍ରଧାନ। ଆମର ହେଉଛି ଆଙ୍କୁଶପୁର ରୋଡ଼ ଉପରେ ମେଡ଼ିସିନ। ଏବେ ଆଜ୍ଞା ମୁଁ 2 ବର୍ଷ ହେଲା ଏଠିକି ପିଲାକୁ ପୋଲିଓ ଦେବାକୁ ଆସିଛି। କେନ୍ଦ୍ର ଭିତରେ ପଶିଲା ବେଳକୁ ଛାତ ଭାଙ୍ଗିକିରି ଅଛି। ଆଉ ଦିନେ ମୋ ଉପରେ ହେଲେ ବି ପଡ଼ିଥିଲା, ମୋ ପିଲା ଧରି ଆସିଥିଲି। ସେଥିପାଇଁ ଅନୁରୋଧ କରାଯାଉଛି, ସରପଞ୍ଚ ହଉ, ସୌମ୍ୟ ହଉ, ଯିଏ ହେଲେ ବି ଟିକେ ଦାୟିତ୍ୱ ନେଇକିରି କାମଟା କରନ୍ତୁ। ଏଇଟା ହେଉଛି ଛୋଟ ପିଲାମାନଙ୍କର ଭବିଷ୍ୟତ ଉପରେ ନିର୍ଭର କରୁଛି।
ଏବେ କ'ଣ ସେଇ ଯୋଉ ଇଏ ଏଇଠି ଦିଆଯାଉଛି ନା?
ବର୍ତ୍ତମାନ ସେଇଠି ତ ଦିଆଯାଉନି। ମ୍ୟାଡ଼ାମ୍ ମାନେ ଗୋଟେ ଭାବିକିରି ଅନ୍ୟ କେଉଁଠି ହେଲେ ସ୍କୁଲ ହଉ, ନହେଲେ କେଉଁ କାନ୍ଥ ବାଡ଼ରେ ହଉ, କାନ୍ଥ ପିଣ୍ଡାରେ ହଉ ଦେଉଛନ୍ତି।
ସ୍କୁଲରେ ଦିଆଯାଇଛି, ସ୍କୁଲରେ ଦିଆଯାଉଛି।
ସ୍କୁଲରେ ଦିଆହେଉଥିଲା। ବର୍ତ୍ତମାନ ଚାବି ଫାବି ପୁଣି ଏଥର ପଚାରିଲି, କହିଲେ ଚାବି ରହିଛି।
କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।